ବାଜଲା ନିର୍ବାଚନର ବିଗୁଲ। ଭୋଟ ହତାବା ଲାଗି ସବୁ ଦଳର ହରବରି। ତେବେ ଆଏବା ନିର୍ବାଚନ ଥି ଲୋକଙ୍କର ଆଶୀର୍ବାଦ ନେ କଂଗ୍ରେସ ସରକାର ଗଠନ କଲେ ଗୁଟେ ନୂଆ ଓଡ଼ିଶା ବନାବା ଲାଗି କଂଗ୍ରେସ ତରଫନୁ ସଂକଳ୍ପ ନିଆଯାଇଛେ। ଇଥିରୁଧେ ପିସିସି ତରଫନୁ ଦଳର ଗ୍ୟାରେଣ୍ଟି କାର୍ଡକେ ସାରା ରାଜ୍ୟେ ଉନ୍ମୋଚନ କରାଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ତରଫନୁ ଗ୍ରୀନ ପାର୍କ ହୋଟେଲ ଠାନେ ଆୟୋଜିତ ହେଇଥିବାର ସାମ୍ବାଦିକ ସମ୍ମିଳନୀନେ ଗୁଟେ ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ କରାଯାଇଛେ। ସବୁ ଘରକେ 200 ୟୁନିଟ୍ ମାହାଲିଆ ବିଦ୍ୟୁତ ସେବା, 5 ଲାଖ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ବେକାରୀ ଭତ୍ତା ମାସକ 2000 ଟଙ୍କା, ଧାନର ଏମ୍ଏସ୍ପି କୁଇଣ୍ଟାଲକେ 3000 ଟଙ୍କା, କୃଷି ଲୋନ୍ ଛାଡ଼, କୃଷକମାନଙ୍କ ଲାଗି ମାସିକ ପେନ୍ସନ୍ 2000 ଟଙ୍କା, ଏସ୍ଏଚ୍ଜି ଗ୍ରୁପ ମା ମାନଙ୍କର ବ୍ୟାଙ୍କ ଲୋନ୍ ଛାଡ଼, ଘରର ମୁଖିଆ ମହିଳାକେ 2000 ଟଙ୍କା, 500 ଟଙ୍କାନେ ଗ୍ୟାସ୍ ସିଲିଣ୍ଡର ଦେବା, ଏସବୁ ଗ୍ୟାରେଣ୍ଟି କଂଗ୍ରେସ ତରଫନୁ ରଖାଯାଇଛେ। ଇ କାର୍ଯ୍ୟକ୍ରମନେ ଜିଲ୍ଲା ନିର୍ବାଚନ ପ୍ରଭାରୀ ସୁରେନ୍ଦ୍ର ସିଂ ଭୋଇ ଯୋଗ ଦେଇକରି ଆଇବା ଦିନକେ କଂଗ୍ରେସ ଉପରେ ଲୋକ ଆସ୍ଥା ପ୍ରକଟ କରବେ ବୋଲି କହିଛନ୍।
ନାଇଁ, ଏଇଟା ଯେନ୍ ଆଜି ମୋତେ ସୋନପୁର ଜିଲ୍ଲାର ଦାୟିତ୍ୱ ଯେନ୍ଟାକି ଅବଜର୍ଭର ହିସାବେ ପିସିସି ତରଫରୁ ଆମର ଶରତ ପଟ୍ଟନାୟକ ଜି ମୋତେ ନେଇକି ପଠେଇଛନ୍ ଏବଂ ଆଜି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆଜି ଆମର ଯେଉଁ ନଅଟା ଯେନ୍ ଗ୍ୟାରେଣ୍ଟି ଯେନ୍ କାର୍ଡ଼ ଯେନ୍ ଆଜି ଆମେ ସମସ୍ତେ ଯେନ୍ଟାକି ଆମେ ପ୍ରତ୍ୟେକ ଜାଗାରେ ପହଞ୍ଚେଇକରି ପ୍ରେସ୍ ମିଡ଼ିଆ ଏବଂ ଆମର ଯେତେ କଂଗ୍ରେସର ମୁଖ୍ୟ ମୁଖ୍ୟ ଯେନ୍ କର୍ମକର୍ତ୍ତାମାନେ ଅଛନ୍, ଆମେ ସେମାନଙ୍କୁ ଜଣାଇ ଦେଉଛୁଁ ଯେ ବର୍ତ୍ତମାନ ଯେନ୍ ହିସାବେ ଆମର ଯେନ୍ ଗ୍ୟାରେଣ୍ଟି କାର୍ଡ଼ଟା ଆମର ଆସିଛି, ଅତି ସୁନ୍ଦର ହିସାବେ ଲୋକଙ୍କର ମନ ଛୁଆଁ ହିସାବେ ଲୋକଙ୍କୁ କେନ୍ତା ଆକୃଷ୍ଟ କରିପାରବା ଏବଂ ସବୁ ବର୍ଗକୁ ନେଇକରି ଯେ ହିସାବେ, ସେଥିଲାଗି ଆମେ ଯେନ୍ଟାକି ଆସିକିରି ଆଜି ସୋନପୁର ଜିଲ୍ଲାରେ ଆମେ ପହଞ୍ଚିଛୁ। ଏବଂ ଆପଣଙ୍କୁ ତ ଆମେ କାର୍ଡ଼ ମଧ୍ୟ ଦେଇଛୁ, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼। ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣଙ୍କର ବେକାରୀ ଯୁବକ ଆଜି ହଉ ହଉ ହେଇକରି ସାରା ଓଡ଼ିଶା କହୁନ୍, ସାରା ଭାରତବର୍ଷରେ କହୁନ୍, ବେକାରୀ ଯେନ୍ଟାକି ଆପଣଙ୍କର ବଢ଼ି ଚାଲିଛେ। ଯେନ୍ଟାକି ପ୍ରତ୍ୟେକ ବର୍ଷ 9 ବର୍ଷ ଶାସନ ଭିତରେ ମୋଦି ସରକାର ଯେନ୍ କହୁଥିଲେ, ନରେନ୍ଦ୍ର ମୋଦି, ଯେ 2 କୋଟି ଯୁବକକେ ଚାକିରି ଦେମି ବୋଲିକିରି, ଆଜି 2 କୋଟି ତ ଯୁବକକୁ ଚାଲୁନ୍, 2 ଲକ୍ଷ ଯୁବକ ମଧ୍ୟ ସେ ଚାକିରି ଦେଇ ନି ପାରବାର୍। କିନ୍ତୁ ଯଦି କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସେ ବୋଇଲେ 5 ଲକ୍ଷ ଯୁବକକେ ଚାକିରି ଦେବା, ଏଇଟା ହେଉଛି ଗ୍ୟାରେଣ୍ଟି। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁଟାକି ବୁଢ଼ାବୁଢ଼ୀ ଭତ୍ତା ମାନେ 500 ରଖିଥିଲେ, ତାପରେ ଇଲେକ୍ସନକୁ ଦେଖିକିରି ଆପଣ 1000 କଲେ। ଏବେ ବର୍ତ୍ତମାନ କଂଗ୍ରେସ ସରକାର ଯଦି ଆସିବ, ଏଇଟାକୁ 2000 କରିବ। ଧାନ କୁଇଣ୍ଟାଲ ଆପଣଙ୍କର 1800 2200ରେ ମିଳୁଥିଲା, ଏବେ କିନ୍ତୁ ଆପଣଙ୍କର କଂଗ୍ରେସ ସରକାର ଯେନ୍ତା ଛତିଶଗଡ଼ ଥିଲା ଯେନ୍ତା 3100 ଟଙ୍କା କରିଦେଲା, ଇନେ ଆସିଲା ପରେ ଯେନ୍ଟାକି ଆପଣଙ୍କର 3000 ଟଙ୍କା ଆପଣଙ୍କର ଧାନ କୁଇଣ୍ଟାଲ କରାଯିବ। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣ ସ୍ୱାସ୍ଥ୍ୟ ବୀମା, ଆଜି ବି ଆମେ ବହୁତ ଜାଗାରେ ଆମେ ଦେଖୁଛୁ ସ୍ୱାସ୍ଥ୍ୟ ବୀମା ଉପରେ ଯେ ଆଜି 5 ଲକ୍ଷ ଟଙ୍କା ବି ନି ଅଟବା ଜଣେ ଯଦି ବ୍ରେନ୍ ହେମରେଜ୍ ଯିବା ବିଭିନ୍ନ ହେଲେ। ଆଜି କଂଗ୍ରେସ ସରକାର ସେଟା ଦେଖିକିରି 25 ଲକ୍ଷ ଟଙ୍କାକେ ଆଣିছে, ଏଇଟା ଗୋଟେ କମ୍ କଥା ନାହିଁ। ଆର୍ ଆପଣ ଆଜି ଦେଖୁଥିବେ, ଇଲେକ୍ଟ୍ରିକ୍ ଲାଇନ୍ଟା ପ୍ରାଇଭେଟେସନ୍ ହେଇଗଲା ପରେ, ଇଲେକ୍ଟ୍ରିକ୍ ଲାଇନ୍ଟା ପ୍ରାଇଭେଟେସନ୍ ହେଇଗଲା ପରେ ଆଜି ଯେନ୍ ଅବସ୍ଥା ହେଉଛି, ପ୍ରାୟ ଯେନ୍ ହିସାବରେ ଲାଇନ୍ କଟାଯାଉଛେ, ଭାରି ଲୋକ ଅତିଶୟ। ଏକରେ ତ ଲାଇନ୍ କଟାଯିବ ଏବଂ ପୁଣି ଯଦି କୌଣସି ରକମ ଯଦି ଲୋକ ଠିକ୍ ହିସାବରେ ଯଦି ରେଟ୍ ମାନେ ଆପଣଙ୍କର ଯେନ୍ଟାକି ଯେନ୍ ୱେସ୍କୋ ହଉ କି ଟାଟା ହଉ, ରେଟ୍ ମଧ୍ୟ ଅଧିକା ନେଉଛନ୍। ତ ସେଥିଲାଗି କଂଗ୍ରେସ ସରକାର ଆସିଲେ 200 ୟୁନିଟ୍ ଆପଣଙ୍କର ଯେନ୍ଟାକି ଫ୍ରି କରାଯିବ। ଏଇଟା ହେଉଛି ସେମାନେ କଂଗ୍ରେସର ଗ୍ୟାରେଣ୍ଟି। ଏବଂ ବେକାର ଯୁବକମାନଙ୍କୁ 3000 ଟଙ୍କା ସେମାନଙ୍କୁ ଭତ୍ତା ଦିଆଯିବ। ଏଇଟା ହେଉଛି ଆପଣଙ୍କର କଂଗ୍ରେସର ଗ୍ୟାରେଣ୍ଟି ସ୍କିମ୍। ଏବଂ ମହିଳାମାନଙ୍କ ଲାଗି ମଧ୍ୟ 2000 ଟଙ୍କା ରଖାହେଇଛେ। ଏବଂ 71,000 କୋଟି ଟଙ୍କା ଯେନ୍ତା ମନମୋହନ ସିଂ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ଆପଣଙ୍କର ଋଣ ଛାଡ଼ କରୁଥିଲେ। ଆଜି କୃଷକ ଋଣ ଛାଡ଼ କରାଯିବ, ଯେନ୍ଟାକି ଚାଷୀମାନେ ମୃତ୍ୟୁବରଣ କରୁଛନ୍ ବିଷ ପିଇକରି। ତ ସେଥିଲାଗି କୃଷିର ମାନେ ଯେନ୍ଟାକି ଋଣ ଛାଡ଼ କରାଯିବା ଏବଂ 60 ବର୍ଷ ହେବା ପରେ କୃଷିମାନଙ୍କୁ ଯେନ୍ଟାକି 2000 ଟଙ୍କା ତାଙ୍କୁ ପେନ୍ସନ୍ ମିଳିବ। ଏଇଟା ଗୋଟେ କମ୍ ମାନେ ଯୁଗାନ୍ତକାରୀ ଏଇଟା ପଦକ୍ଷେପ କଂଗ୍ରେସ ସରକାର ତରଫରୁ। ଆପଣ ଦେଖିଲେ ଯେଉଁ ଆଜି ଯେନ୍ ରଣନୀତିଟା ହେଉଛି, ଏଇ ଯଦି ସ୍କିମ୍ ଯଦି ଯେନ୍ ଦିଆହେଇଛେ ନଅଟା, ସାଧାରଣ ବର୍ଗନୁ ଆରମ୍ଭ କରି ସମସ୍ତଙ୍କର ହଉ, ଆଦିବାସୀ ହଉ, ଦଳିତ ହଉ, ମିଡ଼ିଲ୍ କ୍ଲାସ୍ର ହଉ, ତ ଏଇଟା ଯଦି ମନକେ ଯଦି ଛିନଲା ବେଲେ ଆଉ କୌଣସି ରକମ ଦରକାର ନାହିଁ। ଯେତେବେଳେ ନରେନ୍ଦ୍ର ମୋଦି ମିଛ କଥା କହିକରି ଯେନ୍ଟାକି ସେ ମନ କି ବାତ କହିକରି ଯେନ୍ଟାକି ସମସ୍ତେ ଜରୁରୀ ହେଇଗଲେ, କିନ୍ତୁ ଆଜି ଯଦି କଂଗ୍ରେସ ସରକାର ଯେନ୍ ଗ୍ୟାରେଣ୍ଟି ଏବଂ ନୂଆ ରଣନୀତି, ନିଶ୍ଚିତ ଭାବରେ ସେଟା ଇଲେକ୍ସନ୍ ଯେତେବେଳେ ନମିନେସନ୍ ହେଲା ପରେ ସେଟା ତିଆରି ହେବା ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଏଆଇସିସିର ଆମର ସଭାପତି ଆସିକି ସେ ଜିନିଷ ତିଆରି କରି ଆମେ ବିଭିନ୍ନ ଜାଗା ଯାଇକି ପ୍ରଚାର ପ୍ରସାର କରି ଆଜି ଯେନ୍ ଗ୍ୟାରେଣ୍ଟି ସ୍କିମ୍ ଦ୍ୱାରା ଏଇନା ବହୁତ ଲୋକ ପ୍ରଭାବିତ ହେଇଯିବେ କଂଗ୍ରେସ ପ୍ରତି। ଚୟନ ତ ସେଟା ଚାଲିଛେ, ସେଟା ପ୍ରୋସେସରେ ଚାଲିଛେ। ଏଇଟା ମୋତେ ଗ୍ୟାରେଣ୍ଟି ସ୍କିମ୍ ଲାଗି ପଠାଇছে ପ୍ରେସ୍ ଯେନ୍ଟାକି ଆମର ଚୟନ, ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଖବର ପାଇବେ।
Bureau report, Bigul TV.
Sambalpuri news.